ନମସ୍ତେ ପିଲାମାନେ, ଆମେ ଗତ କ୍ଲାସ୍ରେ ଭିତ୍ତିଭୂମିର ବିକାଶ ପାଠଟିକୁ ଆରମ୍ଭ କରିଥିଲେ। ଭିତ୍ତିଭୂମିର ବିକାଶରେ ଆମେ ଆଲୋଚନା କରିଥିଲେ ପ୍ରଥମେ କୃଷି ଉପରେ କିଭଳି ଭାବରେ ଭିତ୍ତିଭୂମିର ବିକାଶ କରାଯାଇଛି। ଦେଶ ସ୍ୱାଧୀନ ହେବା ପରେ ପ୍ରଥମେ ସରକାର କୃଷିକୁ ପ୍ରାଧାନ୍ୟ କାହିଁକି ଦେଲେ ଏବଂ କୃଷିର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଆମ ସରକାର। କାହିଁକିନା କୃଷି ହେଉଛି ଏକ ପ୍ରଧାନ ଜୀବିକା। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ବସବାସ କରୁଛନ୍ତି। ତେଣୁ ଭିତ୍ତିଭୂମିର ବିକାଶ କଥା ଚିନ୍ତା କଲାବେଳେ ସରକାର କ'ଣ କଲେ? ପ୍ରଥମେ ଆମର କୃଷି ଉପରେ ଗୁରୁତ୍ୱ ଦେଇଥିଲେ। କାଲି ଉପରେ ଆମେ ଆଲୋଚନା କରିଛେ ସବିଶେଷ ଭାବରେ। ଆଜି ଆମେ ଶିଳ୍ପ ପାଇଁ ଭିତ୍ତିଭୂମିର ବିକାଶ କ'ଣ ସରକାର ଚେଷ୍ଟା କରିଛନ୍ତି ଦେଖିବା। ଶିଳ୍ପ ପାଇଁ ଯେତେବେଳେ ସରକାର ଚିନ୍ତା କଲେ ଶିଳ୍ପର ଭିତ୍ତିଭୂମିର ବିକାଶ କରିବା ପାଇଁ, ପ୍ରଥମେ ଶିଳ୍ପୋଦ୍ୟୋଗୀମାନେ କିଭଳି ଭାବରେ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ସେମାନଙ୍କ ନିମନ୍ତେ ଆମ ରାଜ୍ୟରୁ ଆସି ସେମାନେ କିଭଳି ଭାବରେ ଶିଳ୍ପ ଉପରେ ପୁଞ୍ଜିନିବେଶ କରିବେ ସରକାର ଚେଷ୍ଟା କଲେ। ତାଙ୍କମାନଙ୍କର ଶିଳ୍ପୋଦ୍ୟୋଗୀମାନଙ୍କୁ ଆକର୍ଷିତ କରିବା ପାଇଁ ପରିବହନର ସୁବିଧା ଦେଲେ, ଆବଶ୍ୟକ ଜଳ, ଜମି, ଉନ୍ନତ ଯୋଗାଯୋଗ, ଗମନାଗମନର ବ୍ୟବସ୍ଥା କଲେ ଏବଂ ସେମାନଙ୍କୁ ପ୍ରଶିକ୍ଷଣ ଦିଆଗଲା କିଭଳି ଭାବରେ ସେମାନେ ଆମ ରାଜ୍ୟରେ ଆସି ଶିଳ୍ପ ଉପରେ ପୁଞ୍ଜିନିବେଶ କରିପାରିବେ, କଳକାରଖାନା ପ୍ରତିଷ୍ଠା କରିପାରିବେ। ତେଣୁ ସେମାନଙ୍କୁ ଆଗ୍ରହ ପ୍ରକାଶ କରିବା ପାଇଁ କିଛି ମଧ୍ୟ ଶିକ୍ଷା ସେମାନଙ୍କୁ ଦିଆଗଲା, ଯାହାଫଳରେ ଅଧିକାଂଶ ଶିଳ୍ପୋଦ୍ୟୋଗୀମାନେ ଓଡ଼ିଶା ବାହାରୁ ଆସି ଓଡ଼ିଶାରେ ଶିଳ୍ପ ଉପରେ ପୁଞ୍ଜିନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଯାହାଦ୍ୱାରା ଆମ ରାଜ୍ୟରେ ଅଧିକାଂଶ ଲୋକ କଳକାରଖାନାରେ କାମ କରିବାର ସୁଯୋଗ ପାଇଲେ। ତାଙ୍କର ଦୈନନ୍ଦିନ ଜୀବନର ଯେଉଁ ଆବଶ୍ୟକତା ଥିଲା, ପାରିଶ୍ରମିକ ପାଇ ସେମାନେ ତାଙ୍କର ସୁଖମୟ ଜୀବନଯାପନ କରିବା ପାଇଁ ଚେଷ୍ଟା କଲେ। ଏ ଶିଳ୍ପ ଉପରେ, ଶିଳ୍ପର ଭିତ୍ତିଭୂମି ବିକାଶ କଲା ପରେ ସରକାର କ'ଣ ଚିନ୍ତା କଲେ? ରାସ୍ତାଘାଟ ପରିବହନର ବ୍ୟବସ୍ଥାକୁ କିଭଳି ଭାବରେ ସୁଦୃଢ଼ କରିବେ ସେଥିପାଇଁ ମଧ୍ୟ ଚେଷ୍ଟା କଲେ। ରାସ୍ତାଘାଟ ପରିବହନର ଯେଉଁ ଉନ୍ନତିକରଣ କରିବା, ପ୍ରତ୍ୟେକ ରାଜ୍ୟକୁ ଆମ ରାଜ୍ୟର ସଂଯୋଗୀକରଣ କରିବା, ରାସ୍ତାଘାଟକୁ ଭଲ ଭାବରେ ଆମର ଉଚ୍ଚ ମାନର ଦେବା ଏବଂ କିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ଗମନାଗମନର ଅସୁବିଧା ସମ୍ମୁଖୀନ ନ କରନ୍ତି ସେଥିପ୍ରତି ସରକାର ଚେଷ୍ଟା କଲେ, ରାସ୍ତାଘାଟ ନିର୍ମାଣ କଲେ। ଓଡ଼ିଶା ଦେଇ ଯାଇଥିବା ରାଜ୍ୟ ପଥର ସଂଖ୍ୟା ଥିଲା 5, ବର୍ତ୍ତମାନ ଏ ସଂଖ୍ୟା କେତେରେ ପହଞ୍ଚି? 15ରେ ପହଞ୍ଚି। ଓଡ଼ିଶାରେ ଏହି ଜାତୀୟ ରାଜପଥ ଗୁଡ଼ିକର ଦୈର୍ଘ୍ୟ ଅଛି 3655 କିଲୋମିଟର। ଏ ଜାତୀୟ ରାଜପଥର ସଂଖ୍ୟା ହେଲା 5, 5 ଏ, 6, 23, 42, 43, 60, 75, 200, 201, 203, 215, 217, 224। ଓଡ଼ିଶା ଭିତରେ ଏଗୁଡ଼ିକ ପଥ ନିମ୍ନରେ ମଧ୍ୟ ଗୋଟେ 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 ଆଲୋଚନା କରାହେଇଛି। ଏତିକି ତମେ ଖାଲି ଜାଣିବା ଦରକାର ଯେ ଓଡ଼ିଶାରେ ରାଜ୍ୟ ରାଜପଥ ଦେଇକି ଯେଉଁ ରାସ୍ତା ଗୁଡ଼ିକ ଯାଇଛି ତାର ନମ୍ବର ବା ସଂଖ୍ୟା କ'ଣ, କାହାକୁ କିଏ ସଂଯୋଗ କରୁଛି। ଏ ଯେଉଁ ରାସ୍ତା ଗୁଡ଼ିକ ଆମ ରାଜ୍ୟରେ ପରିବହନ ରାସ୍ତାଘାଟ ନିର୍ମାଣ ପାଇଁ ସରକାର ଯୋଜନା କଲେ, ସେଗୁଡ଼ିକୁ ସେ କେତୋଟି ଭାଗରେ ବିଭକ୍ତ କଲେ, ଯେମିତି ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ରାସ୍ତା, ଅନ୍ୟ ଜିଲ୍ଲା ରାସ୍ତା, ଏକ୍ସପ୍ରେସ୍ ରାସ୍ତା, ମ୍ୟୁନିସିପାଲ ରାସ୍ତା, ଜଙ୍ଗଲ ରାସ୍ତା, ଗ୍ରାମ ପଞ୍ଚାୟତ ରାସ୍ତା। ତେବେ ଏହାପରେ ଆଉ କ'ଣ କରାହେଇଛି? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗାଁ ଗହଳିରେ ଅନେକ ପକ୍କା ରାସ୍ତା ନିର୍ମାଣ କରାଯାଇଛି। ପ୍ରତି ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣରେ ଯଥେଷ୍ଟ ଅଗ୍ରଗତି ହାସଲ କରାଯାଇପାରିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଓ ପ୍ରମୁଖ ସହରମାନଙ୍କର ଆଭ୍ୟନ୍ତରୀଣ ରାସ୍ତାଗୁଡ଼ିକ ମଧ୍ୟ ଉନ୍ନତମାନର କରାଯାଇପାରିଛି। ଏହି ଗମନାଗମନ ପରିବହନର ସୁବିଧା ପାଇଁ ରାସ୍ତାଘାଟ ଉନ୍ନତିକରଣ କରାଯାଇଛି, ଯାହାଦ୍ୱାରା କି ଉଭୟ କୃଷି ଓ ଶିଳ୍ପ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରିପାରିଛି। କୃଷକଟିଏ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାରେ ଯାଇ ବସବାସ କଲେ, ଯଦି ରାସ୍ତାଘାଟ ପରିବହନର ସୁବିଧା ନଥିବ, ସେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଅସମ୍ଭବ। ତେଣୁ ଏ ସମସ୍ତ ଶିଳ୍ପୋଦ୍ୟୋଗୀମାନଙ୍କୁ ମଧ୍ୟ ଆକର୍ଷିତ କରିବା ପାଇଁ ଆମ ରାଜ୍ୟକୁ ରାସ୍ତାଘାଟ ପରିବହନର ଏକାନ୍ତ ଆବଶ୍ୟକ ଅଛି ଉନ୍ନତିକରଣ। ଏ ଦିଗରେ ସରକାର ଚିନ୍ତା କରି ରାସ୍ତାଘାଟ ପରିବହନର ଉପରେ ପ୍ରଥମେ ଭିତ୍ତିଭୂମିର ବ୍ୟବସ୍ଥା କରିଛନ୍ତି, ଶିଳ୍ପ ଉପରେ ମଧ୍ୟ ଭିତ୍ତିଭୂମିର ବିକାଶ କରିଛନ୍ତି। ଆଜି ଆମେ ପରବର୍ତ୍ତୀ କ୍ଲାସରେ କିଭଳି ଭାବରେ ରେଳପଥ ଆଉ ବିଦ୍ୟୁତ ଶକ୍ତି ଉପରେ ଭିତ୍ତିଭୂମିର ବିକାଶ କରାଯାଇଛି ଆମେ ଆଲୋଚନା କରିବା। ଧନ୍ୟବାଦ।